ସକାଳୁ ସକାଳୁ ପ୍ଲାନ୍ ହେଇଯାଇଛି ଟିକେ ଆମର ସ୍ପେଶାଲ ଦହିବରା ଗୋଟେ ଖାଇବା ପାଇଁ। ଆମର ଗୋଟେ ଭାଇ ଅଛନ୍ତି ରଙ୍କ ଭାଇ ବୋଲି, ତାଙ୍କ ଦହିବରା ଆଳୁଦମ ମାନେ ପୁରା ଅଲଗା ପ୍ରକାର। ଭାଇ, ଥରେ ଖାଇବ ତାପରେ କହିବ। ତ ଚାଲ ଯିବା, ଟିକେ ଖାଇଦେଇ ଆସିବା। ମୁଁ କହିଲି ଟିକେ ଗୋଟେ ବ୍ଲଗିଂ ବି ହେଇଯିବ, ଟିକେ ଆମ ସବସ୍କ୍ରାଇବରଙ୍କୁ ଦେଖେଇ ବି ଦେବା କେମିତି କ'ଣ ଦହିବରା ଆଳୁଦମ ମିଳୁଛି ସେଠି, କେଉଁ ଜାଗାରେ ମିଳୁଛି, କେତେ ଟଙ୍କାରେ ମିଳୁଛି। Let's see. ଆରେ ବଦ୍ରି, ରଙ୍କ ଭାଇ ତ ବନ୍ଦ କରି ପଳେଇଛି, କୁଆଡ଼େ ଯିବା ଖାଇବାକୁ?
ଆମ ଖଟି ଜାଗାକୁ ଚାଲ।
ଦୋଳମଣ୍ଡେଇ ମଝିକୁ ପଳେଇବା, ସେଇଠି ଦହିବରା ଟିକେ ବାଡ଼ି ଦେଇ ଆସିବା ଆଉ।
ହଉ ଚାଲ, ଯାହା ତମ ଖୁସି।
ସେଠି ଭଲ ଦିଅନ୍ତି ନୁହଁ? ଟାଇମ୍ 12ଟା 26 ହେଲାଣି, ଆମେ ଲଞ୍ଚ ଟାଇମ୍ରେ ଯଦି ଦହିବରା ଖାଇବା, ଆଉ ଦହିବରା ମିଳିବ କୋଉଠି? ମାସ୍କ ଲଗେଇ ତତେ ଏକା କରୋନା ହେଇଯାଉଛି। ଭାଇମାନେ, ୟାଙ୍କୁ ଯିଏ ଚିହ୍ନିଥାନ୍ତୁ, ସେ ହେଉଛି ଆମ ନନା। ସେ ଯୁଆଡ଼େ ଯାଆନ୍ତି ଟିକେ ପେଟେକିରି ଖାଆନ୍ତି, ତାଙ୍କର ଆଉ କିଛି ହଉ ନ ହଉ, ସେ ଟିକେ ଖାଇବାଟା ତାଙ୍କର ସଫିସିଏଣ୍ଟ ଦରକାର ସବୁବେଳେ। ରାଣୀହାଟ ଛକରେ ଗାଡ଼ି ପୁରେଇବା ହେଉଛି ମୁସ୍କିଲ ଜିନିଷ। ଇଏ ହେଉଛି ଆମ ରାଣୀହାଟ ଛକ। ଏଠି ଯିଏ ଗାଡ଼ି ଚଲେଇଛି ଦୁନିଆରେ କେବେ ହାରିବନି। ପୂଜା ପାଇଁ ଛକଟା, ଦୋଳମୁଣ୍ଡେଇ ଛକଟା ପୁରା ଭିଡ଼ ଭିଡ଼ ଲାଗୁଛି। ଦଶହରା ତ ହେଲାନି, ଆଉ ଦଶହରା ହେଇଥିଲେ ଆହୁରି ଯାତ୍ରା ଚାଲିଥାନ୍ତା। କରୋନା କେବେ ଯିବ, ଦଶହରା ମେଢ଼ ଟିକେ ଲୋକ ବୁଲିବେ, ବେପାର ଭଲ ହବ ନା କ'ଣ ନନା?
ହେଇଗଲା।
ନନାଙ୍କର ଅଜାଗା ରେ ଘା ଟିକେ ହେଇଯାଇଛି।
ମାରିଦେବି।
ଭାଇ, ତିନିଟା।
ବରା ଦିଆହଉଛି ଅଧିକା ନିଅ।
ମତେ ଏଇଟା ଫୁଲ ଦଉଛନ୍ତି?
ସବୁ ଗୋଟେ ଆଜ୍ଞା, ତାଠୁ
ହଁ, ଆମେ ଆଗେ ଖାଇବୁ, ତାପରେ କଥା ହେବା।
ଭାଇ ଆମର ପ୍ରଥମ ବାଇଟ୍ ନେବାକୁ ଯାଉଛନ୍ତି। ଭାଇ, ଗୋଟେ ଖାଇକି ଦେଖ, କେମିତି ଲାଗୁଛି ଟିକେ କୁହ।
ଆଉ ଭାଇ, କେମିତି ଟେଷ୍ଟ ଅଛି? ଧୀରେ ଟିକେ ଖାଇ କୁହ।
ସକାଳୁ ସକାଳୁ ଦହିବରାଟା ମାଡ଼ ହେଇଗଲା। ଏବେ ଯିବା, ଟିକେ କାମ ଅଛି କରିବା। ପୁରା ଲିଷ୍ଟ ହେଇକି ଅଛି କ'ଣ କ'ଣ ସବୁ ଆଜି ଦିନର କାମ। ଆଉ ଦହିବରାଟା କେମିତି ଲାଗିଲା ତ ଏତେ ଖାସ୍ ନାହିଁ, 10ରୁ 7 ରେଟିଂ ଦେଲେ ଚଳିବ। ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ଦୋଳମୁଣ୍ଡେଇ ଛକରେ ଆମର ଅଛି, ଭଲ ଦିଏ, ତଥାପି ଭଲ ଦଉଛି, ମାନେ ଏତେ ନାହିଁ, ରଙ୍କ ଭାଇ ଭଳିଆ ନାହିଁ। ଆଉ କୋଉଦିନ ଗୋଟେ ଯିବା ରଙ୍କ ଭାଇ ପାଖକୁ। ଆଉ।
ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କମେଣ୍ଟଟା ସେୟାର କରିବେ। ନେକ୍ସଟ କେତେବେଳେ ଭଲ ଭଲ ଜାଗା ଗଲେ ଏମିତି ଭିଡ଼ିଓ କରିକି ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି। ମୁଁ ତ ପ୍ରଫେସନାଲ ବ୍ଲଗର ନୁହଁ, ଜଷ୍ଟ ଏମିତି ଗୋଟେ ଓଡ଼ିଆ ଭାଇନାଙ୍କଠୁ ଦେଖିକି ଗୋଟେ ଇଚ୍ଛା ହେଲା କରିବା ପାଇଁ, ଏବେ ଚଲେଇଛି ଗୋଟେ ଆଉ ଯାତ୍ରା। ଆଉ